ସିଧାସଳଖ ଯିବା, ମୋ ସହଯୋଗୀ ମିଲନ ମହାନ୍ତି ବର୍ତ୍ତମାନ ରହିଛନ୍ତି କୋଣାର୍କରେ, ଚନ୍ଦ୍ରଭାଗା ସମୁଦ୍ର କୂଳରେ ଅଛନ୍ତି। ଯିବା ସିଧାସଳଖ ମିଲନଙ୍କ ପାଖକୁ। ମିଲନ, ପୁରୀରୁ ସାଗର ଇଏ ଗୋଟେ ଯୋଉ ଯାହା ଦିଆଯାଇଛି, ଯାହା ଆକଳନ କରାଯାଉଛି, ୟାରି ଭିତରେ କୋଉଠି ନାହିଁ କୋଉଠି ନା କୋଉଠି ସ୍ଥଳଭାଗକୁ ଛୁଇଁବ ବାତ୍ୟା ଦାନା। ତ ୟାର ପ୍ରଭାବ ବର୍ତ୍ତମାନ ସମୁଦ୍ର ଭିତରୁ କ'ଣ ଜଣା ପଡ଼ିଲାଣି? ଆଖପାଖରେ ଲୋକ କେତେ ସଚେତନ ହେଲେଣି, ସତର୍କ ହେଲେଣି କି ନାହିଁ, ଏବଂ ପରିବର୍ତ୍ତନ ପାଗରେ କିଛି ଦେଖାଯାଉଛି କି ସମୁଦ୍ର କୂଳରେ? ଆମେ ଚେଷ୍ଟା କରୁଛୁ ମିଲନ ମହାନ୍ତିଙ୍କ ସହିତ ଯୋଗାଯୋଗ କରିବାକୁ, କାରଣ ଚନ୍ଦ୍ରଭାଗା କୂଳରେ ରହିଛନ୍ତି ମିଲନ ଏବଂ ଆମେ ସମୁଦ୍ର କୂଳରେ ଆମେ ପୂର୍ବରୁ ମଧ୍ୟ ଚାନ୍ଦିପୁର ଦେଖାଉଥିଲୁ, ବ୍ରଜକିଶୋର ପାଣି ଆମକୁ ଦେଖାଉଥିଲେ ସେଠିକାର ଯାହା ରହିଛି ବର୍ତ୍ତମାନ ସ୍ଥିତି, ତାଲସରୀରେ ମଧ୍ୟ ଦେଖାଉଥିଲୁ। ବର୍ତ୍ତମାନ କୋଣାର୍କ ଆଖପାଖରେ ଯେଉଁ ଚନ୍ଦ୍ରଭାଗାର ରହିଛି ବେଳାଭୂମି, ସେଠିକି ମଧ୍ୟ ଯିବା ଏବଂ ସିଧାସଳଖ ଯିବା ପୁଣି ମିଲନଙ୍କ ପାଖକୁ। ମିଲନ, ଟିକେ ଜାଣିବାକୁ ଚାହିଁବୁ, ଏଠି ଯେଉଁ ପ୍ରକାର ସମୁଦ୍ରରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ, ପବନର କଥା କେମିତି କହିବା ଏବଂ ଆଖପାଖ ଲୋକ କେତେ ସଚେତନ ହେଲେଣି, କେତେ ସତର୍କ ହେଲେଣି?
ଦେଖନ୍ତୁ ଇତିଶ୍ରୀ, ବାତ୍ୟାକୁ ନେଇକି, ସମ୍ଭବ ବାତ୍ୟାକୁ ନେଇକି ବର୍ତ୍ତମାନ କୋଣାର୍କ ଅଞ୍ଚଳରେ ନିଶ୍ଚିତ ଭୟର ବାତାବରଣ ଖେଳିଛି, କିନ୍ତୁ ସଚେତନତା ଅଛି, କାହିଁକି ନା ପ୍ରଶାସନିକ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଚେତନତା କରାଯାଉଛି। ଏବଂ ଯୋଉ ସମୁଦ୍ର କୂଳେ ଯୋଉ ଅଛନ୍ତି, ଆମେ ବର୍ତ୍ତମାନ ଯୋଉ ଅଛୁ ବର୍ତ୍ତମାନ ନୋଳିଆ ସେଇ ଯେ କି ସମୁଦ୍ର କୂଳରେ, ବର୍ତ୍ତମାନ ସମୁଦ୍ର ପାଖରେ ତାଙ୍କ ବସ୍ତି ଏବଂ ବାତ୍ୟା ସ୍ଥଳୀକୁ କିପରି ତାଙ୍କୁ ନିଆଯିବ ଏବଂ ଯୋଉମାନେ ଗର୍ଭବତୀ ଅଛନ୍ତି ତାଙ୍କୁ କେମିତି ମେଡିକାଲ ନିଆଯିବ, ଛୋଟ ଛୋଟ ଶିଶୁମାନଙ୍କୁ ତାକୁ ମଧ୍ୟ ସ୍କୁଲକୁ ନିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଆସନ୍ତାକାଲିଠାରୁ ଏ ବ୍ୟବସ୍ଥା କରାଯିବ। ଯେହେତୁ ପ୍ରଶାସନିକ ଅଧିକାରୀ ଆସି ନୋଳିଆ ବସ୍ତିରେ ଆସି ସଚେତନ କରିଥିଲେ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସଚେତନତା କରାଯାଇଛି। ମୁଁ ମୋ ପଛପଟ ଚିତ୍ର ଟିକେ ଦେଖେଇବି ଇତିଶ୍ରୀ, ଦେଖନ୍ତୁ, ଇଏ ହଉଛି ନୋଳିଆ ବସ୍ତିର ସେଇ ଚିତ୍ର, ଯେ ଯୋଉ ବସ୍ତିରେ ଲୋକମାନେ ଅଛନ୍ତି ସେମାନେ ତାଙ୍କ ଡଙ୍ଗାକୁ ଆଣିକି କିପରି ସାଇତିକି ରଖିଛନ୍ତି ଆଉ ମଧ୍ୟ ଡଙ୍ଗା କିପରି ସୁରକ୍ଷିତ ରହିବ ସେଥିପାଇଁ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନବା, ଏଠି ଅଛନ୍ତି ଆମ ପାଖରେ କିଛି ଇଏ କଣ କହିବେ ଆଜ୍ଞା, ଆପଣ ବର୍ତ୍ତମାନ ଡଙ୍ଗାକୁ କୋଉଠି ରଖିଛନ୍ତି ଏବଂ ଯୋଉ ବାତ୍ୟା ବିଷୟରେ କିଛି ଜାଣିଛନ୍ତି? ବାତ୍ୟା ଆସିବ ବୋଲି?
ଏଇଠି ଜାଗା ନାହିଁ ଘର ରଖିବା, ଘର ଭିତରେ ରଖିଲା।
ବାତ୍ୟା ଆସିବ ବୋଲି ଜାଣିଛନ୍ତି?
ଜାଣିଛନ୍ତି।
କଣ କଣ କରୁଛନ୍ତି ବାତ୍ୟା ପାଇଁ, କେମିତି ସଚେତନ ହଉଛନ୍ତି? ଡଙ୍ଗା ସବୁ କୋଉଠି ରଖିଛନ୍ତି?
ସବୁ ଏଇଠି ପୁଣି ବାହାରେ ଅଛନ୍ତି।
ଡଙ୍ଗା ସବୁ।
ବାହାରେ ଅଛନ୍ତି। ସରକାରଙ୍କ ତରଫରୁ କିଛି ସଚେତନ କରାଯାଇଛି?
ନା, ନାହାନ୍ତି।
କଣ କହିବେ ଆଜ୍ଞା, କଣ କହିବେ, କଣ ସଚେତନ କରାଯାଇଛି? ଦେଖନ୍ତୁ, ଯେହେତୁ ତେଲୁଗୁ ବସ୍ତିର ଲୋକମାନେ ସେମାନେ ଟିକେ ଓଡିଆ କହିପାରୁନାହାନ୍ତି, ତଥାପି ଆମେ ଚେଷ୍ଟା ନେବା। ଆମ ପାଖରେ ବରିଷ୍ଠ ସାମ୍ବାଦିକ ମଧ୍ୟ ଏଠି ଅଛନ୍ତି, ସିଏ ଆସିଛନ୍ତି ଏଠି ତାଙ୍କର ଯୋଉ ରିପୋର୍ଟିଂ କରିବା ପାଇଁ। କଣ କହିବେ ଆଜ୍ଞା, ବର୍ତ୍ତମାନ କୋଣାର୍କ ସବୁବେଳେ ଆପଣ ଦେଖୁଥିବେ ଯେ ବାତ୍ୟା ହଉ କି ବନ୍ୟା ହଉ କି ଯାହା ବି ହଉ, କୋଣାର୍କ ସବୁବେଳେ କ୍ଷତିଗ୍ରସ୍ତ ହୋଇଥାଏ। ଖାସ କରି ଏ ଯୋଉ ରହିଛି ନୋଳିଆ ବସ୍ତି, ତାଙ୍କୁ ସଚେତନ କରାଗଲାଣି?
ଦେଖନ୍ତୁ, ତେଲୁଗୁ ବସ୍ତି ଯେଉଁ କୋଣାର୍କରେ ବର୍ତ୍ତମାନ 15,000 ଉର୍ଦ୍ଧ୍ୱ ତେଲୁଗୁ ବସ୍ତିରେ ଲୋକ ରହିଛନ୍ତି, ଯେଉଁଟାକି ସେମାନଙ୍କର ସମୁଦ୍ର କୂଳରେ ରହୁଛନ୍ତି। ବନ୍ୟା ଯଦି କହିବା, ଫନି କହିବା, ହୁଡୁଡୁ କହିବା, ବା ଯେଭଳି ଯେତେ ବାତ୍ୟା ଆସିଛି ସେମାନେ ଆର ମୁକାବିଲା କରୁଛନ୍ତି। ସବୁଠୁ ବଡ଼ ଦୁଃଖର କଥା କହିବା, ଏମାନଙ୍କୁ କୌଣସି ସରକାରଙ୍କ ତରଫରୁ ସଚେତନ କରାଯାଉଛି, ଡାକ ବା ଯନ୍ତ୍ର ସଚେତନ କରାଯାଉଛି, ତାଙ୍କୁ ବାତ୍ୟା ସ୍ଥଳୀ ନେବା ପାଇଁ ସଚେତନ କରାଯାଉଛି। ଯଦି ଡେଲିଭରି ସ୍ତ୍ରୀ ଲୋକ କଥା କହିବା, ଛାତ୍ରଛାତ୍ରୀମାନଙ୍କ କଥା, ସମସ୍ତଙ୍କୁ ସୁରକ୍ଷା ଦେବା ସଚେତନ କରାଯାଉଛି, ଠିକ୍ ଅଛି। ସବୁଠୁ ଦୁଃଖର କଥା, ଯେଉଁ 4 ଦିନ 5 ଦିନ ସେମାନେ ଜାଲ ବନ୍ଦ କରୁଛନ୍ତି, ତାଙ୍କ ପାଇଁ ନିହାତି ଭାବରେ କିଛି ସୁସ୍ୱାଦୁ ଖାଦ୍ୟ ଦେବା ବ୍ୟବସ୍ଥା ରହିଛି, ତାଙ୍କ ପାଖରେ କିଛି ଶୁଖିଲା ଖାଦ୍ୟ ଦେବା ପହଞ୍ଚାଇବା ବ୍ୟବସ୍ଥା ଅଛି। ଏ ଘଟଣାକୁ ନେଇକି ଯେତେବେଳେ ପ୍ରଶାସନିକ ପାଖରେ ଆଲୋଚନା କରାଯାଉଛି, ପ୍ରଶାସନ ସଦାବେଳେ କହୁଛନ୍ତି ଆମେ ଦେଇଦେବୁ ଦେଇଦେବୁ, କିନ୍ତୁ ଯେତେବେଳେ ବାତ୍ୟା ହେଉଛି, ବନ୍ୟା ହେଉଛି, ବାତ୍ୟା ବନ୍ୟା ସରିଗଲା ସେମାନେ ଭୁଲି ଯାଉଛନ୍ତି ଯେ ଲୋକମାନଙ୍କୁ ଯୋଉ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ବିଭିନ୍ନ ବାତ୍ୟା ସମୟରେ ଏ ଯୋଉ ଅଛନ୍ତି ବସ୍ତି ବାଲା, ସେମାନେ କେବଳ ମାଛ ଧରି ତାଙ୍କର ଜୀବନ ଯାପନ କରିଥାନ୍ତି, କିନ୍ତୁ ଯେତେବେଳେ ବନ୍ୟା ବାତ୍ୟା ଯେତେବେଳେ ଆସେ ସେତେବେଳେ ତାଙ୍କୁ ବାରଣ କରାଯାଏ ଯେ ସମୁଦ୍ର ଭିତରକୁ ଯିବା ପାଇଁ, କିନ୍ତୁ ସମୁଦ୍ର ଭିତରେ ଯୋଉ 4-5 ଦିନ ସେମାନେ ଯାଆନ୍ତିନି, ସେମାନେ ନାନାଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି।
ନିଶ୍ଚିତ ଭାବରେ ଏବଂ ମିଲନ, ଇଏ ତ ରହିଥିବ, କିନ୍ତୁ ଯୋଉ ପ୍ରକାର ସଚେତନ ହେଇଛନ୍ତି ବୋଲି କହୁଛନ୍ତି, ଫାନି ଏମାନଙ୍କର ନିଶ୍ଚିତ ବାତ୍ୟା କଥା କହିଲେ ମନେ ପଡ଼ିଯାଉଥିବ 2019ରେ ଯେଉଁ ଫାନି ବାତ୍ୟା ଆସିଥିଲା ଏବଂ ପୁରୀ, କୋଣାର୍କ ଏଠି ଯେଉଁ ପ୍ରକାର କ୍ଷୟକ୍ଷତି ହେଇଥିଲା, ହିଟ୍ କରିଥିଲା ପୁରୀକୁ, ତେଣୁ ଜଣାପଡ଼ିଥିବ ମାନେ ଯେଉଁ ପ୍ରକାର ସଚେତନ ହେବା କଥା ଆପଣଙ୍କ କହିବା ଅନୁସାରେ ବର୍ତ୍ତମାନ ସଚେତନ ହେଲେଣି ଏବଂ ନୋଳିଆ ମାନଙ୍କୁ ଦେଖାଉଥିଲେ ଯେଉଁ ମତ୍ସ୍ୟଜୀବୀମାନେ ତାଙ୍କ ଡଙ୍ଗାକୁ କିଭଳି ରଖାଯାଇପାରିବ, ରକ୍ଷା କରିପାରିବେ ତାକୁ ମଧ୍ୟ ନେଇକି ରଖୁଛନ୍ତି।
ମୁଁ।
ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ଆମ ସହିତ ଥିଲେ କୋଣାର୍କ ପାଖ ଚନ୍ଦ୍ରଭାଗା ଉପକୂଳରୁ।